ଓଡିଶାକୁ ସ୍ଵତନ୍ତ୍ର ପାହ୍ୟା ଦାବିରେ ପଦଯାତ୍ରା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ପାଦରେ ଚାଲି ଚାଲି ପହଞ୍ଚିଲେ ସତ୍ୟବ୍ରତ ମହାନ୍ତି। ଓଡିଶାକୁ ସ୍ଵତନ୍ତ୍ର ପାହ୍ୟା ଦାବି କେନ୍ଦ୍ର ଉଦ୍ଦେଶ୍ୟରେ ବିଡିଓଙ୍କୁ ଦେଲେ ଦାବିପତ୍ର। ପ୍ରକାଶ ଥାଉକି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସତ୍ୟବ୍ରତ ମହାନ୍ତି, ବୟସ 45 ବର୍ଷ। ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଦିଲ୍ଲୀରେ ରୁହନ୍ତି। କେନ୍ଦ୍ରଠାରୁ ଅନ୍ୟ ରାଜ୍ୟ ପାଉଥିବା ସୁବିଧା ସୁଯୋଗ ତୁଳନାରେ ଓଡ଼ିଶା ପଛରେ ରହୁଥିବାରୁ ଓଡିଶାକୁ ସ୍ଵତନ୍ତ୍ର ମାନ୍ୟତା ପ୍ରଦାନ କରି ସମସ୍ତ ସୁବିଧା ଯୋଗାଇ ଦେବା ଦାବି ଓଡ଼ିଶାର 314ଟି ବ୍ଲକର ବିଡିଓଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଦେବା ସିଦ୍ଧାନ୍ତ କରି ଜୁଲାଇ 10 ତାରିଖ 2019 ପ୍ରଥମେ ବଡ଼ଚଣା ବ୍ଲକରୁ ବାହାରି ପାଦରେ ଚାଲି ଚାଲି 18 ମାସରେ ସେ 306ଟି ବ୍ଲକରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିସାରିଲେଣି ଏବଂ ସେ ଓଡ଼ିଶାର 314ଟି ବ୍ଲକରେ ପାଦରେ ଚାଲି ଚାଲି ଦାବିପତ୍ର ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଚେତନା ମିଡିଆ।